Good morning, Jay Jagannath. Hi, welcome back to my YouTube channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମର ହେଉଛି ମଟନ୍। ଚାଲନ୍ତୁ, ମୁଁ କେମିତି ମଟନ୍ ବନାଉଛି ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି।
ପ୍ରଥମେ ମୁଁ ଆଳୁକୁ ଭଲସେ ପୁରା ରେଡ଼୍ ଯାଏ ଭାଜିଦେଲି। ତାପରେ ଏପଟେ ମଟନକୁ ଭଲସେ ଧୋଇ ଦେଇଛି। ତା ପାଇଁ ମୁଁ କାଟିଛି 10ଟା ପିଆଜ। ଆଉ ଏପଟରେ ମସଲା ପାଇଁ ମୁଁ ବ୍ୟବହାର କରିଛି କାଠ ମସଲା, ଗୁଜୁରାତି, ଫୁଲ, ଏପଟେ ଲବଙ୍ଗ ଆଉ ମରିଚ ଥୋଇଛି। ଆଉ ମୁଁ ତେଜପତ୍ର ମଧ୍ୟ ତା ପାଖକୁ ରଖିଛି। ଆଉ 2 କେଜି ମଟନ୍ ପାଇଁ ମୁଁ 2ଟା ଟମାଟୋ କାଟିଛି। ଆଉ ସବୁବେଳେ ମନେ ରଖିବେ, ସୋରିଷ ତେଲରେ ମଟନ୍ କଲେ ବହୁତ ଟେଷ୍ଟି ହେବ, ୟମି ୟମି ହେବ। ଆଳୁ ହେଇଗଲା ପରେ ମୁଁ ତାକୁ ଗୋଟିଏ କଂସାକୁ ସବୁ କାଢ଼ି ଦେଇଛି। ଆଉ ଏପଟରେ ମୁଁ କ'ଣ କରିଛି, ସୋରିଷ ତେଲ ଗରମ କରିଦେଇଛି। ଏବେ ତେଲ ଗରମ ହେଇଗଲାଣି, ସେଥିରେ ମସଲା ପକାଉଛି। ତା ସହ ପିଆଜ ବି ମୁଁ ପକାଇ ଦେଉଛି ସବୁଯାକ। ତାପରେ ପିଆଜ ପୁରା ରେଡ଼୍ ହେବା ଯାକେ ତାକୁ ସେମିତି ଭାଜିବାକୁ ପଡ଼ିବ। ପିଆଜ ହେଇଗଲା ପରେ ମୁଁ କ'ଣ କଲି, ସେଥିରେ ମସଲା ଯାକ ସବୁ କଡ଼େଇକି ଅଜାଡ଼ି ଦେଲି। ତାପରେ ହଳଦୀ ଗୁଣ୍ଡ, କଲର୍ ପାଇଁ କାଶ୍ମୀରୀ ମିର୍ଚି ଆଉ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର, ତା ସହ ମିଟ୍ ମସଲା ପକାଇ ମୁଁ ତାକୁ ଭଲସେ ଘାଣ୍ଟି ଦେଲି। ଏବଂ ତାପରେ ମୁଁ କ'ଣ କଲି ନା, ମସଲାକୁ ପ୍ରାୟ 10 ମିନିଟ୍ ଏମିତି କଷିବାକୁ ପଡ଼ିବ। ଏ ମସଲାକୁ ଛାଡ଼ିଦେବା। ଚାଲନ୍ତୁ ସେପଟେ ଦେଖିବା ଗୁଗୁଲୁ କ'ଣ କରୁଛି ସେଠି ତା ପାପା ସହ।
ଆରମ୍ଭ କରିଥିଲା।
ବୋଉ, ବୋଉ, ହଁ।
ସେଇଟା ସେ ଯୋଉ ମେସିନ୍।
ଏ କାତେ ଖାଲି ମନା ହଉଥିଲା, ଦେଖିଲୁ?
ବୋଉ ଫୋନ କରୁଛି, ବୋଉ ଫୋନ କରୁଛି।
ଜମା ଉଠେଇଆନି।
କଥା ହେଇଯା, କହ ବୋଉ।
10 10 ହଜାର କରିବା, 5-7 ଦିନ ହେଇଯିବ, କିଛି ଲାଭ ହେଇଯିବ, ଉଠେଇଦବା।
ଓହୋ, ରୁହ, ସେ କଥା ହଉଛି। ହଁ, କଥା ହେଇଯା ବୋଉ ସହିତ।
କହିଲା ମୁଁ ଗୁଡୁ କହୁଛି, ଗୁଡୁ ଟିକେ ଫୋନ ନଗେଇଲୁ ନା, ମୁଁ ଆଉଛି। ତୁ ତା କଥା ଭାବୁନୁ, ମୁଁ ଯାଉଛି ରହ, ମୁଁ ଯାଉଛି ରହ, ମୁଁ ସାଙ୍ଗେ ସାଙ୍ଗେ ଆଉଛି। ଆଉ ନଗେଇଲାନି। କାଲି କହିଲି ଫୋନ କଲି, ଫୋନ ଇଏ ନଗେଇଲାନି। ଆଉ ମୁଁ କହିଲି ନଚେତ ମୋବାଇଲ ବି ନେଇ କେମିତି 2-3 ଦିନ ହେଲାଣି, କହିଲେ ଫୋନ କଲାନି, କିଛି କଲାନି।
ନାଇଁ ମ, ଅପରେସନ ହେଇନି, ଆଜି ହବ ରାତିକି। ଆଜି ନା କାଲି ସକାଳୁ ନା କ'ଣ କହିଲେ, ମୋର ଆଉ ମନେ ନାହିଁ। ରାତିକି ନା କ'ଣ କହିଲେ ଅପରେସନ ହବ।
କଣ ଭଲ ଅଛି ତ?
ଏ ଅପରେସନ ହେଇନି ଲୋ, ଆଜି ରାତିକି ହବ।
ଇରେ ସେ ଯା ହଉ, ଇଏ ମଙ୍ଗୁଳି ପଳେଇଲେ।
ହଁ, ମଙ୍ଗୁଳେଇର ତାଙ୍କ ବୋଉର କ'ଣ ବାହାରିଛି ଡାଇବେଟିସ୍, ତ ସିଏ ଯାଇକି ମେଡ଼ିସିନ ଆଣିକିନା ନେଇକିନା ଯାଇଛନ୍ତି, 7 ଦିନ ପରେ ଯିବେ।
ଯା ଯା, ଖାଉ ଯା।
ତୁ କୁଆଡ଼େ ବାହାରୁଛୁ? କଣ୍ଟ୍ରୋଲ ସାଙ୍ଗରେ କୁଆଡ଼େ ଯାଉଛୁ?
କୋଉଠି?
ହଁ, କୁଆଡ଼େ ଯାଉଛୁ? ଟିକେ ଗାଡ଼ି ଷ୍ଟାର୍ଟ କରିଦେଲୁ, ଗାଡ଼ି ଷ୍ଟାର୍ଟ କରିଦେଲୁ। ଆଉ ଟିକେ କରିଦେଲୁ।
ଷ୍ଟାର୍ଟ କରୁନୁ। ହଁ, ମାନୁ, ଗାଡ଼ି ଷ୍ଟାର୍ଟ କରୁନୁ, ମାନୁ। ଏକ୍ସିଲେଟର ପୁରା ମୋଡ଼, ଏକ୍ସିଲେଟର ପୁରା ମୋଡ଼, ମୋଡ଼।
ହଁ? ଏ ବାଇକ୍ ଚଲେଇବୁ?
ମୋଡ଼।
ଦେଖ, ଏବେ ଗୋଟିଏ ସିଟି ହେଇଗଲାଣି, ମଟନକୁ କାଢ଼ିଦେବା। ଆଉ ଏପଟରେ ବି ମସଲା ବି ପୁରା ରେଡ଼ି ହେଇଗଲାଣି। ଏବେ କ'ଣ କରିବା, ପ୍ରେସରରେ ମଟନ୍ କରିବା। ପ୍ରେସରକୁ କ'ଣ କରିବା, ଏବେ ସବୁ ଦେଖ ଦେଇଛି। ହଁ, ସବୁବେଳେ ମନେ ରଖିଥିବେ ଯେ ମଟନ୍ ସିଝା ପାଣିକୁ ଜମାରେ ବି ଫୋପାଡ଼ିବେ ନାହିଁ। ଆଉ ମୁଁ କ'ଣ କରୁଛି, ଗ୍ୟାସ୍ ଅନ୍ କରି ଏପଟରେ ପ୍ରେସରକୁ ଧୋଇକିନା ପୁଣି ବସେଇଦେଲି। ତା ସାଙ୍ଗରେ ତାକୁ ଟିକେ ତେଲ ପକାଇ ଦେଇଛି। ସେଇଠୁ କ'ଣ କରିବି, କଡ଼େଇରୁ ସବୁଯାକ ମସଲାକୁ କାଢ଼ି ମୁଁ ଇଚ୍ଛା ପ୍ରେସରରେ ଦେଇଦେବି। ତାପରେ ମସଲାକୁ ଟିକେ କ'ଣ କରିବି, କଷିବି। ଆଉ ଦେଖିପାରୁଥିଲେ ମୁଁ ଗୋଟିଏ ରସୁଣ, ଗୋଟା ରସୁଣ ପକାଇଛି, ଯେଉଁଟାକି ମସଲା ଟେଷ୍ଟି ବେଶୀ ହେବ। ସରି, ମସଲା କହିଲେ ଟେଷ୍ଟି ହେବ, ଯେଉଁଟାକି ମଟନ୍ ବେଶୀ ଟେଷ୍ଟି ହେବ।
ଆଉ ଏପଟେ ମୁଁ କ'ଣ କଲି, ସବୁଯାକ ମଟନ୍କୁ ପ୍ରେସରରେ ଏବେ ଢାଳିବି। ଯେହେତୁ ଥାଳି ଫୁଲ୍ ଅଛି, ମୁଁ କ'ଣ କଲି, କିଛି ଚାମଚରେ କାଢ଼ିଦେଲି। ତାପରେ କ'ଣ କଲି, ସବୁଯାକ ଥାଳି ଯାକ ମୁଁ କ'ଣ କଲି, ପ୍ରେସରରେ ସବୁଯାକ ମଟନ୍କୁ ଢାଳିଦେଲି। ତାପରେ ଆମେ କ'ଣ କରିବା ନା, ମସଲାରେ ମଟନ୍କୁ କିଛି ସମୟ କଷିବାକୁ ପଡ଼ିବ, ଯେମିତି ଚିକେନ୍ କଷାଯାଏ। ପାଖାପାଖି 15 ମିନିଟ୍ ଏମିତି ଆମକୁ କଷିବାକୁ ପଡ଼ିବ। ତାପରେ ଯାଇକିନା ପାଣି ଦେବାକୁ ପଡ଼ିବ। ମଟନ୍ କଷି ହେବା ପରେ ଏବେ ମୁଁ କ'ଣ କଲି, କଂସାରେ କଂସାଇ ପାଣି ତାକୁ ଦେଇଦେଲି।
ମଟନ୍ ଏବେ 25 ମିନିଟ୍ ଫୁଟିଗଲା ପରେ ମୁଁ ଏବେ ଦେଖୁଛି କେମିତି ମଟନ୍ ହେଇଛି। Wow, mutton is ready. Wow, କି ସୁନ୍ଦର ଦେଖାଯାଉଛି। ଏବେ କେବଳ ଉଷୁନା ଭାତ ସହ ମଟନ୍ କରି। ମୁଁ ଆପଣମାନଙ୍କୁ କହିନଥିଲି, ଏବେ ଦେଖିପାରୁଥିବେ ମୁଁ କୁଆଡ଼େ ଯାଉଛି। ଏବେ ମୁଁ ଟିକେ ମେଡ଼ିକାଲ ଯାଉଛି। ଆକ୍ଚୁଆଲି ମୋ ବାପା ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି। ଖୋର୍ଦ୍ଧାର ଅରୋପ କ୍ଲିନିକ୍ରେ ବାପା ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି। ତାଙ୍କର ଗୋଟେ ମାଇନର ଅପରେସନ୍ ଅଛି, ସେଥିଲାଗି ଆମେ ଚାଲିଲୁ। ଏବେ ମୁଁ ମେଡ଼ିକାଲରେ ପହଞ୍ଚିଗଲି। ଇଏ ହେଉଛି ସେଇ ମେଡ଼ିକାଲ, ଅରୋପ କ୍ଲିନିକ୍। ସେ ମେଡ଼ିକାଲ ଅଛି, ସେଠି ମୋବାଇଲ ଆଲାଉ ନଥିଲା, ତ ମୁଁ ସର୍ଟ କ୍ଲିପ୍ଟିଏ ନେଇଛି। ଗୋଟେ ନ୍ୟୁ ବୋର୍ନ ବେବି ଜନ୍ମ ହେଇଛି, ଦେଖନ୍ତୁ।
ପାଗଳ କଥା ଆସିବାକୁ ମୁଁ ମନା କଲି, ମୁଁ କହିଲି ନାଇଁ, ତୁ ଆସିବୁ ନା କିଛି ନାହିଁ।
ଆଉ ଏପଟେ ମୋ ବୋଉ କ'ଣ କରୁଛି, ଏବେ ଖାଉଛି। ଦିନ ଆସି 2ଟା ବାଜିଲାଣି।
ମୁଁ ବା ସୁନି କହିଦେଲି, ମୁଁ କହିଲି ରିଚାର୍ଜ ହେଲା ଦିନ ଶୁଣୁ, ନହେଲେ ଯିବା ବି କରିଦେବ ଆସିବେ।
ସେତିକି ଖୁସି ନୁହଁ, ବୋଉ ଯୋଉ ପଇସା ଦେଇଛି 100 ଟଙ୍କା ନା 200 ଟଙ୍କା, ତାକୁ ଦେଖି ଖୁସି।
ଆଉ ଭାତ ରଖିଲି ରାତି।
ବାଏ କରିଦେ। ସିଏ ବା ଏକା ଜିଦି।
କହୁଛି ଆଉ ଆକୁ।
ଟୋପି ସେ ରଖିବ, କ୍ଲିପ୍ ରଖୁନି ଟୋପି। ହଉ, ଯାଉଛି ବାପା।
ମୋବାଇଲ ନେଇନାହିଁ, ଯିଏକି ସେ ବହୁତ କୋଅପରେଟ୍ କରୁଛନ୍ତି।
ଯାଉଛୁ ଧନ, ଯାଉଛୁ?
ବାଏ କରିଦେ।
କିଛି ସମୟ ଆମେ ରହିଲୁ।
ବାଏ କରିଦେ। ବାଏ କରିଦଉନୁ।
ପୁଣି ଘରକୁ
ତା ପଇସା ରଖିଲା କି?
ହଁ, ତାକୁ ବି ଆଗ ନେଇଥାଉ।
ଅଡ଼େଇ ଦେବା ପାଇଁ।
ବାଏ କରିଦେ, ବାଏ କରିଦେ, ବାଏ କରିଦେ। ପଇସା।
କୁପିରେ ପକେଇବୁ। ମୁଁ ଗଲେ ପଇସା ପଠେଇ ପୁଣି କୁପିରେ ମତେ ଦେଖେଇକି ପକେଇବୁ।
ହଉ ବୋଉ, ମୁଁ ଯାଉଛି।
ଭୁବନେଶ୍ୱର ଆଉ ରହିଲା 21 କିଲୋମିଟର।
ଆପଣ ଗଳି ପଇଲା ଭଲ। ହଁ, ଗଳୁ ଗଳୁ, ଆଉ ଆଉ ଆଉ। ହଁ।
ଆଜି ଆମକୁ ବାଟରେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା, କାହିଁକିନା ଆମ ସ୍କୁଟିଟା ବାଟରେ ପୁରା ଖରାପ ହେଇଗଲା। ତେଣୁକରି ଦେଖିପାରୁଥିବେ, ମୁଁ ଅଟୋରେ ଏବେ ରୁମ୍କୁ ଫେରୁଛି। ସେଠି କ'ଣ କଲେ, ଗାଡ଼ି ଚୁବୁଲକୁ କ'ଣ କଲେ ନା, ପ୍ରାୟ 1 କିଲୋମିଟର ପଛକୁ ନେଇକିନା ସର୍ଭିସିଂ ସେଣ୍ଟରରେ ଦେଖାଉଛନ୍ତି। ତ ମୁଁ କ'ଣ କରୁଛି, ଝିଅକୁ ନେଇ ପଳେଇ ଆସିଲି ରୁମ୍କୁ। ବହୁତ ଜୋର ଖରା ହେଉଥିଲା ନା, ସେଥିଲାଗି ଝିଅ।